ରିଫ୍ରାକ୍ଟିଭ ଏରର, ଯେଉଁଟାକି ସବୁଠୁ ବଡ଼ ସମସ୍ୟା ଆଜିକା ଡେଟ୍ରେ।
ଆଖି ବି ମଧ୍ୟ ଫ୍ରିରେ ଦେଖିବେ। ଆପଣଙ୍କୁ ଆଉ ଦିଲ୍ଲୀ ବମ୍ବେ ଯିବାକୁ ପଡ଼ିବନି କି ରାଜଧାନୀରେ ବୁଲିବାକୁ ପଡ଼ିବନି।
ଏଇ ଯେଉଁ ଦୁଇଟା ମେସିନ୍ ଅଛି, ଏଇଟା ଅଟୋ ରିଫ୍ରାକ୍ଟୋମିଟର ଅଛି। ଏଥିରେ ଆଇଜ୍ର ଆପ୍ରୋକ୍ସିମେଟ୍ ପାୱାର ଆସିଥାଏ।
ସାର୍ଙ୍କର ଅପଡେଟେଡ୍ ମେସିନ୍, ଆପଣଙ୍କୁ ଜମା ନିରାଶ ହେବାକୁ ପଡ଼ିବନି। ଆପଣ ମାଗଣାରେ ଚକ୍ଷୁ ପରୀକ୍ଷା କରିବେ।
ଯାହା ମେସିନ୍ ଅଛି, ସବୁ ଲେଟେଷ୍ଟ ଭେରିଏଣ୍ଟ ମେସିନ୍ ଅଛି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆପଣଙ୍କୁ ସ୍ୱାସ୍ଥ୍ୟ ଭିତ୍ତିକ ଏକ ବଢ଼ିଆ କ୍ଲିନିକ୍ ନେଇ ଆସିଛୁ। ଯଦି ଆପଣଙ୍କର କିଛି ଆଖି ସମସ୍ୟା ଥାଏ, ଆପଣ ଆସି ମାଗଣାରେ ଚକ୍ଷୁ ଆପଣ ଦେଖେଇ ପାରିବେ ଏବଂ ତାଙ୍କଠାରୁ ଆସିକି ମଧ୍ୟ ଚଷମା ନେଇପାରିବେ। ଆଉ ଅନ୍ୟ ଟ୍ରିଟମେଣ୍ଟ ମଧ୍ୟ ସୁବିଧା ଯୋଗୁଁ, ମେଡ଼ିକାଲ ସୁବିଧା ଯୋଗୁଁ ସେମାନେ ବହୁତ କନସେସନ୍ ମଧ୍ୟ କରୁଛନ୍ତି। କଥା ହେବା, ଆମ ସହିତ ଅଛନ୍ତି ଯିଏ କ୍ଲିନିକ୍ର ହେଡ୍ ଯିଏ ଅଛନ୍ତି। ଆସନ୍ତୁ, ଆମେ ତାଙ୍କ ସହିତ କଥା ହେବା, ଡିଟେଲ୍ସ ବୁଝିବା, ରୋଗୀମାନେ ଆସିଲେ କେତେ ସୁବିଧା ସୁଯୋଗ ଟ୍ରିଟମେଣ୍ଟ ହେଇପାରିବେ, କେତେ ନେଗୋସିଏସନ୍ ହେଇପାରିବେ। ଆସନ୍ତୁ, ଆମେ କଥା ହେବା ଭିତରେ। ବଡ଼ ବଡ଼ କ୍ଲିନିକରେ ମଧ୍ୟ ଆପଣଙ୍କୁ ଦେଖିଥିବେ, ବହୁତ ପଇସା ବି ମଧ୍ୟ ଖର୍ଚ୍ଚ ହେଉଛି। ଆଉ ଯେଉଁ ଆମର ବଡ଼ ବଡ଼ ବ୍ରାଣ୍ଡର ଯେଉଁ ଚଷମା ସବୁ ରହୁଛି, ସେସବୁ ଏଠି ବହୁତ ଡିସକାଉଣ୍ଟରେ ମିଳେ। ଆମେ ସେଟା ଶୁଣିଥିଲେ, ଆଜି ସେଟାର କେତେ ସତ୍ୟତା ଅଛି ତାକୁ ଆଜି ଆମେ ସାର୍ ଜଣେ ଅଛନ୍ତି, ତାଙ୍କର ହେଡ୍ ଯିଏ ଅଛନ୍ତି, ତାଙ୍କ ସହିତ ପକ୍ଷାନୁଭବରେ ଆଲୋଚନା କରିବା। ଆପଣମାନଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଆମେ ଭଲ କରିବୁ ବୋଲି ସଦାସର୍ବଦା ଟିପ୍ସ ନେଇ ଆସିଥାଉ ଏବଂ ଭଲ ଭଲ କ୍ଲିନିକ୍ ବିଷୟରେ, ମେଡ଼ିକାଲ ସାଇନ୍ସ ବିଷୟରେ, ମେଡ଼ିକାଲ ବିଷୟରେ, ଆପଣ ରୋଗକୁ କେମିତି ନିରାକରଣ ଆଣିଥାଉ। ଆଜି ମଧ୍ୟ ଏକ ୟୁନିକ୍ ଆମର I କ୍ଲିନିକ୍ ଆସିଛୁ। ଆସନ୍ତୁ, ଭିତରେ ଯିବା, କଥା ହେବା, ଦେଖିବା ସାର୍ଙ୍କ ସହିତ। ଫାଇନାଲି ଆମେ ପହଞ୍ଚି ଯାଇଛୁ I କ୍ଲିନିକ୍ ଅପ୍ଟିକାଲ ସୋରୁମରେ, ଯେଉଁଠି ସୁନ୍ଦର ସୁନ୍ଦର ଚଷମା ଏବଂ ଭଲ ବ୍ରାଣ୍ଡରେ ମିଳେ। ଆଉ ଆପଣଙ୍କ ଆଖିର ଯଦି କିଛି ଖରାପ ଥାଏ, ଆପଣ ଆସିକି ଏଇଠୁ ଫ୍ରିରେ ମାଗଣାରେ ଟେଷ୍ଟ କରେଇକି ମଧ୍ୟ ଚଷମା ନେଇପାରିବେ। ସାର୍ ଜଣକ ଆମ ସହିତ ଅଛନ୍ତି, ସାର୍ଙ୍କ ସହିତ କଥା ହେବା। ସାର୍ ନମସ୍କାର, କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଉ ଆଜି ଆମେ ଆପଣଙ୍କ ପାଖରେ ଆସିଛୁ, ଆମ ଦର୍ଶକମାନେ ମଧ୍ୟ ଦେଖୁଛନ୍ତି ଆପଣଙ୍କୁ। ଆପଣଙ୍କ କ୍ଲିନିକରେ ଆମେ ବହୁତ ଶୁଣିଛୁ ଯେ ମାନେ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଏ, ସେଟା କେତେ ଦୂର ସତ ସାର୍?
ହଁ ସାର୍, ସତ ଶୁଣିଛନ୍ତି। ଆମର କ୍ଲିନିକ୍ରେ ଫ୍ରି ଅଫ୍ କଷ୍ଟ ସମସ୍ତଙ୍କ ପାଇଁ I test ହୁଏ, ଯେଉଁଥିରେ କି ଡିଜିଜ୍ ଡାୟଗ୍ନୋସିସ୍ ହୁଏ, ରିଫ୍ରାକ୍ଟିଭ୍ ଏରର୍ସ ଆଉ ସବୁ ପ୍ରକାରର ଆଖିଜନିତ ପ୍ରୋବ୍ଲେମର ସଲ୍ୟୁସନ୍ ଦିଆଯାଏ।
ହେଲେ ବଡ଼ ବଡ଼ କ୍ଲିନିକରେ ମଧ୍ୟ ଯାହା ଟ୍ରିଟମେଣ୍ଟ ହେଉଛି, ଆପଣଙ୍କର ଏଠି ସେୟା ଟ୍ରିଟମେଣ୍ଟ ହେଉଛି, ମିଳିଯାଉଛି, ସବୁ ପ୍ରକାର ଚଷମା ମିଳୁଛି ଆଭେଲେବୁଲ?
ହଁ, ଆମର ଏଠି ସବୁ ପ୍ରକାର ଚଷମା ମିଳୁଛି, ସବୁ ପ୍ରକାର ଟେଷ୍ଟ ହେଉଛି, ଯେକୌଣସି ବି I disease conditions treat କରାଯାଉଛି ଏଠି। ବାସ୍ ଖାଲି ସର୍ଜରୀକୁ ଛାଡ଼ିକି ବାକି ସବୁ ଏଠି ହେଇପାରୁଛି।
ତ ଯଦି ଆପଣଙ୍କର ମାନେ କ୍ଲିନିକ ଗୋଟେ ପିଲାଟେ ଆସେ କି ଆସନ୍ତି, ରୋଗୀମାନେ ଯିଏ ଆସନ୍ତି, ତ ଆପଣଙ୍କ ତରଫରୁ ସେମାନଙ୍କୁ କ'ଣ ସବୁ ଟ୍ରିଟମେଣ୍ଟ ରହୁଛି, ଏ ଠୁ ଜେଡ୍ ଟିକେ କହିବେ ଟିକେ ସାର୍।
ଆମର ଏଠି ରିଫ୍ରାକ୍ଟିଭ ଏରର, ଯେଉଁଟାକି ସବୁଠୁ ବଡ଼ ସମସ୍ୟା ଆଜିକା ଡେଟ୍ରେ, ଯେମିତିକି ଛୋଟ ଛୁଆମାନଙ୍କୁ ଏବଂ ୟଙ୍ଗ ଏଜ୍ ଷ୍ଟୁଡେଣ୍ଟସ୍ ବା ପିଲାମାନଙ୍କୁ ଡିଷ୍ଟାନ୍ସ, ଦୂର ଜିନିଷ ଦେଖିବାରେ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଗୋଟେ ମାୟୋପିକ୍ କଣ୍ଡିସନ୍ କୁହାଯାଏ। ମାୟୋପିଆ ହେଇଥାଏ ତାଙ୍କୁ। ତ ସେମାନେ ନିୟର ଭିଜନ୍ ତାଙ୍କର କ୍ଲିୟର ଥିବ, ବଟ୍ ସେମାନେ ଦୂର ଜିନିଷ ଦେଖିବାରେ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତାଙ୍କୁ ଆମର ଟ୍ରିଟ୍ କରାଯାଉଛି। ଆଉ ବୟସ୍କ ଲୋକମାନେ, ଯେଉଁଟାକି 40 ଇୟର୍ସ ପରେ, ତାଙ୍କୁ ପ୍ରୋବ୍ଲେମ୍ ହୁଏ ମେନଲି ନିୟର ଭିଜନ୍ ଦେଖିବା ପାଇଁ, ଯେଉଁଟାକି ଚାଳିଶିଆ ପାୱାର କୁହାଯାଏ। ତ ସେଇ ଚାଳିଶିଆ କଣ୍ଡିସନଟାକୁ ବି ଏଠି ଟ୍ରିଟ୍ କରାଯାଉଛି ଏବଂ ଚଷମା ମଧ୍ୟ ଦିଆଯାଉଛି। ତା ସହିତ ଅନ୍ୟ ପ୍ରକାର ଯେକୌଣସି ବି I disease ହେଉଛି, ଯେମିତିକି କଞ୍ଜକ୍ଟିଭାଇଟିସ୍ ହେଇଯାଉଛି କି ଅଲଗା କିଛି ଇଞ୍ଜୁରିଜ୍ ହେଉଛି ଆଖିରେ, ସବୁ କିଛିର ଟ୍ରିଟମେଣ୍ଟ ଏଠି ହେଇପାରୁଛି। ଏବଂ କଣ୍ଟାକ୍ଟ ଲେନ୍ସ ବି ଆମେ, ଇଭେନ୍ if contact lens, ମୁଁ ନିଜେ ଜଣେ କଣ୍ଟାକ୍ଟ ଲେନ୍ସ ସ୍ପେଶାଲିଷ୍ଟ। ଆମେ କଣ୍ଟାକ୍ଟ ଲେନ୍ସ ନିଜେ ଫିଟ୍ କରିକି, କଷ୍ଟମାଇଜ୍ କରିକି ପେସେଣ୍ଟକୁ ବି କଣ୍ଟାକ୍ଟ ଲେନ୍ସ ଦିଆହେଉଛି।
ସାର୍, ଯେଉଁମାନେ ମାନେ ଭାବନ୍ତି କି ବଡ଼ ବଡ଼ ହସ୍ପିଟାଲ ଗଲେ ସେମାନେ ଭଲ ଟ୍ରିଟମେଣ୍ଟ କରିବେ, ଯାଆନ୍ତି, ବହୁତ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଯାଆନ୍ତି, ତାଙ୍କର ଅଲ୍ଟିମେଟଲି ଟ୍ରିଟମେଣ୍ଟ ଆପଣ କ୍ଲିନିକରେ ମିଳିଯିବ, ସବୁ ପ୍ରକାର ଟ୍ରିଟମେଣ୍ଟ?
ଏଠି ଆପଣ ସବୁ ପ୍ରକାର, ମୁଁ ଯାହା ଯେମିତି କହିଲି, ମେନଲି ଆପଣଙ୍କୁ 80 to 90% ସବୁ ସଲ୍ୟୁସନ୍ ଏଇ ଜାଗାରେ ମିଳିଯିବ ଆପଣଙ୍କୁ ଏଇ କ୍ଲିନିକ୍ରେ। ବସ୍ ଖାଲି ସର୍ଜରୀ ଯେଉଁ ଜିନିଷଟା, ସେଇଟା ପାଇଁ ହସ୍ପିଟାଲ ଆପଣ ଯାଆନ୍ତୁ କି ଆମ ଥ୍ରୁରେ ହସ୍ପିଟାଲ ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଡିସକାଉଣ୍ଟ ମିଳିଯିବ। ଆଉ ବସ୍ ସର୍ଜରୀକୁ ଛାଡ଼ି ଦେଇକି ବାକି ଆମର ଆଖିର ସବୁ ପ୍ରୋବ୍ଲେମ୍ ଏଠି କ୍ୟୁର୍ ହେଇପାରୁଛି।
ଦେଖିପାରୁଥିବେ, ସାର୍ ବଢିଆ କଥାଟେ କହିଲେ। ଆପଣମାନେ ଯାଇକି ମଧ୍ୟ ମେଡିକାଲରେ ଯୋଉ ସଫର ହଉଛନ୍ତି, କଷ୍ଟ ହେଉଛି, ଦିନ ରାତି ପଡି ରହୁଛନ୍ତି ଆପଣ ଟ୍ରିଟମେଣ୍ଟ କରିବା ପାଇଁ, ସେଠି ସାର୍ ଆପଣଙ୍କୁ ବହୁତ ନେଗୋସିଏସନ ସହିତ ସେଇ ହସ୍ପିଟାଲ ମଧ୍ୟ ସାର୍ କଣ୍ଟାକ୍ଟ ଅଛି, କରେଇଦେବେ। ଆଉ ଏଠି ବଢିଆ ବଢିଆ କଲେକ୍ସନ ମଧ୍ୟ ରହୁଛି। ଆପଣ ଆଖି ବି ମଧ୍ୟ ଫ୍ରିରେ ଦେଖିବେ। ଆପଣଙ୍କୁ ଆଉ ଦିଲ୍ଲୀ ବମ୍ବେ ଯିବାକୁ ପଡିବନି କି ରାଜଧାନୀରେ ବୁଲିବାକୁ ପଡିବନି, କେତେ ଭଲ କ୍ଲିନିକ୍ ଖୋଜିବାକୁ ପଡିବନି। ସାର୍ ସହିତ ଆସି ସିଧାସଳଖ ଦେଖା କରିଦେବେ। ସାର୍ ଆପଣମାନଙ୍କୁ ସାର୍ ବଢିଆ ସେ ଟ୍ରିଟମେଣ୍ଟ କରିବେ ଏବଂ ଯୋଉ ମେଡିକାଲ ଚାହିଁବେ ବି ସାର୍ ସେଇ ମେଡିକାଲ ପଠେଇ ପାରିବେ ନା କଣ କହୁଛନ୍ତି ସାର୍?
ହଁ, ଏଇଟା ବି ସତ କଥା।
ଯଦି କିଛି ମାନେ ଅପରେସନ ଲେବୁଲରେ ହେଲା, ଆପଣ ସେ ମେଡିକାଲ ପଠେଇଦେବେ, ଯୋଉଟା ଚାହିଁବେ ଆମ ଦର୍ଶକ?
ହଁ, ଅପରେସନ ଲେଭେଲର କିଛି ପ୍ରୋବ୍ଲେମ୍ ହେଉଛି, ସର୍ଜରିଜ୍ ହେଉଛି, ଆପଣ ଆସନ୍ତୁ ଏଠି ଟେଷ୍ଟ କରାନ୍ତୁ। କିଛି ବି ଅପରେସନ ରିଲେଟେଡ୍, ଯେମିତିକି ମୋତିଆବିନ୍ଦୁ ହଉ କି ଗ୍ଲକୋମା ହଉ, ସେସବୁ ଡିଜିଜ୍ ତ କ୍ୟୁରେବଲ୍ ନୁହଁ କ୍ଲିନିକାଲ ଆଟମସ୍ଫିୟରରେ। ତା ପାଇଁ ଆମକୁ ଯାହା ବି ହେଲେ ସର୍ଜରୀ କରିବାକୁ ପଡ଼ିବ। ସର୍ଜରୀ ପାଇଁ ଯେକୌଣସି ବି ହସ୍ପିଟାଲ କହିବେ, ଯେକୌଣସି କି ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ, I related ଯେଉଁ ବି ପ୍ରାଇଭେଟ୍ ହସ୍ପିଟାଲ୍ସ ଅଛି, ସେଠି ଆମେ ବହୁତ ବଢ଼ିଆ ଡିସକାଉଣ୍ଟରେ ଆପଣଙ୍କର ଆଖିର ସର୍ଜରିଜ୍ ହେଇପାରିବ।
ଦର୍ଶକ ବନ୍ଧୁ, କଥା ଭିତରେ ଆମେ ଗୋଟେ କଥା ଭୁଲି ଯାଇଛୁ, ସାର୍ଙ୍କର କ୍ୱାଲିଫିକେସନ ଟିକେ ପଚାରିଦେବା। ଅନ୍ୟ ଆପଣମାନଙ୍କ ମନ ଡାଉଟ୍ ହେଉଥିବ। ସାର୍, ଆପଣ ଆମ ଦର୍ଶକଙ୍କୁ ଟିକେ ଆପଣ କ୍ୱାଲିଫିକେସନଟା କହିବେ।
ମୁଁ ଜଣେ ସର୍ଟିଫାଇଡ୍ ଅପ୍ଟୋମେଟ୍ରିଷ୍ଟ। ମୁଁ ବ୍ୟାଚଲର୍ସ କମ୍ପ୍ଲିଟ୍ କରିଛି, ମାଷ୍ଟର୍ସ କମ୍ପ୍ଲିଟ୍ କରିଛି। ତାପରେ ମୋର ସ୍ପେଶାଲିଟି ହେଲା କଣ୍ଟାକ୍ଟ ଲେନ୍ସ। ମୁଁ WBUT, West Bengal University of ଟେକ୍ନୋଲୋଜିରୁ ମୋର ଡିଗ୍ରିଜ୍ କମ୍ପ୍ଲିଟ୍ କରିଛି।
ଆଉ ସାର୍, ଟିକେ ବୁଲିକି ଆମେ ଟିକେ ଦେଖିଦେବା କୋଉ କୋଉ ଗ୍ଲାସ୍ ସବୁ ଅଛି, କ'ଣ କଲେକ୍ସନ ଅଛି ଆଉ କେଉଁ ଜାଗାରେ ଆପଣ କେମିତି I test କରୁଛନ୍ତି। ସାର୍, ଟିକେ ଆପଣ ଟିକେ ଆସି ଦେଖେଇ ଦିଅନ୍ତୁ, ଆସନ୍ତୁ।
ଏଇଠି ଆମର କ୍ଲିନିକ୍ ରହୁଛି। ୟା ଭିତରେ I test ହେଉଛି। ସେଟା ପେସେଣ୍ଟ ଚେୟାର, ସେଠି ପେସେଣ୍ଟ ବସିବେ। ଏଠି ଆମର ଏଇଟା ଅନ୍ କରିବା।
ଅନ୍ କରିଦିଅନ୍ତୁ ସାର୍।
ଏଇଟା ମେସିନ୍ ବିଷୟରେ କହିଦେଉଛି। ଏଇ ଯେଉଁ ଦୁଇଟା ମେସିନ୍ ଅଛି, ଏଇଟା ଅଟୋ ରିଫ୍ରାକ୍ଟୋମିଟର ଅଛି। ଏଥିରେ ଆଇଜ୍ର ଆପ୍ରୋକ୍ସିମେଟ୍ ପାୱାର ଆସିଥାଏ ଏବଂ ଏଇଟା ସ୍ଲିଟ୍ ଲ୍ୟାମ୍ପ। ଏଥିରେ ସବୁ ପ୍ରକାରର ଡିଜିଜ୍ ଡାଇଗ୍ନୋସିସ୍ ହେଇପାରେ। A to Z ସବୁ ଡିଜିଜ୍ର ଡାଇଗ୍ନୋସିସ୍ ଏଥିରେ ହେଇପାରେ। ଆମେ ଜାଣିପାରୁ କି ପେସେଣ୍ଟର କେଉଁ ଡିଜିଜ୍ ଅଛି କି କ'ଣ ଆଖିରେ ପ୍ରୋବ୍ଲେମ୍ ଅଛି, ସେଇଟା ଜଣାପଡ଼େ। ଆଉ ଏଇଟା ଆମର ଟ୍ରାଏଲ୍ ସେଟ୍ ରହୁଛି। ଯେଉଁମାନଙ୍କର ପାୱାର ଚଷମା, ଡାକ୍ତରୀ ଚଷମା ପ୍ରେସକ୍ରାଇବ୍ ହେଉଛି, ସେମାନଙ୍କୁ ଆମେ ୟା ଥ୍ରୁରେ ଟେଷ୍ଟ କରୁ। ଆଉ ଏଇଟା ଗୋଟେ ମେସିନ୍ ଅଛି, ଲେନ୍ସୋମିଟର। ଏଥିରେ ଆପଣ ଯାହାର ପାୱାର ଯଦି ରିପୋର୍ଟ ଭୁଲି ଯାଇଛନ୍ତି, ଆଣିପାରିନାହାନ୍ତି କି ହଜି ଯାଇଛି, ଲେନ୍ସୋମିଟର ମେସିନ୍ରେ ଆପଣଙ୍କୁ ତାର ଡିଟେଲ୍ଡ ପାୱାର, ଚଷମା ଦେଲେ ସେ ଚଷମାର ଡିଟେଲ୍ଡ ପାୱାର ଜଣାପଡ଼ିଯିବ।
ସାର୍, ମେସିନ୍ ଗୁଡ଼ା କେତେ ଅପଡେଟେଡ୍?
ଏଇଟା ସବୁ ମୋ ପାଖରେ ଯାହା ମେସିନ୍ ଅଛି, ସବୁ ଲେଟେଷ୍ଟ ଭେରିଏଣ୍ଟ ମେସିନ୍ ଅଛି। ଗୋଟିଏ ମେସିନ୍ ଖାଲି ଅଟୋ ରିଫ୍ରାକ୍ଟୋମିଟର, ଯେଉଁଟାକି ମୁଁ ଅର୍ଡ଼ର କରିଛି, ସେଟା ମୋ ପାଖରେ 10 to 15 days ଭିତରେ ଆସିଯିବ। ଏଇଟା ମୁଁ ୟୁଜ୍ କରୁଥିଲି ନିଜ, ମାନେ ଟିକେ ପୁରୁଣା ଅଛି ଏଇ ମେସିନ୍ଟା, ବଟ୍ 10 to 15 days ଭିତରେ ନୂଆ ମେସିନ୍ ଆସିଯିବ।
ଆଚ୍ଛା, ଧନ୍ୟବାଦ ସାର୍। ଯୋଉ କଥାଟି କହିଲେ, ଦର୍ଶକ ବନ୍ଧୁ, ମେସିନ୍ ମଧ୍ୟ ବହୁତ ଅପଡେଟେଡ୍ ଅଛି। ଆପଣ କେବେ ବି ମନ ଭିତରେ ଭାବିବେ ନାହିଁ କି ଆମେ ଅଲଗା କିଛି କ୍ଲିନିକରେ ମଧ୍ୟ ମେସିନ୍ର କିଛି ଡିଫେକ୍ଟ ଥାଏ। ସାର୍ଙ୍କର ଅପଡେଟେଡ୍ ମେସିନ୍, ଆପଣଙ୍କୁ ଜମା ନିରାଶ ହେବାକୁ ପଡ଼ିବନି। ଆପଣ ମାଗଣାରେ ଚକ୍ଷୁ ପରୀକ୍ଷା କରିବେ, ତାପରେ ଆପଣ ଭଲ ଗ୍ଲାସ୍ ନେବେ, ଯୋଉ ବ୍ରାଣ୍ଡର ଚାହିଁବେ। ସାର୍ କଥା ହଉଥିଲେ, ଆମେ କହୁଥିଲେ, ଯୋଉ ବ୍ରାଣ୍ଡର ଚାହିଁବେ, ଯୋଉ କ୍ୱାଲିଟିର ଚାହିଁବେ, ଯେଉଁ ମାନେ ସୁନ୍ଦରତା ଚାହିଁବେ, ସୁନ୍ଦର ଦେଖିବା ପାଇଁ ଚଷମା ବି ଅଛି। ଆଉ ଆସନ୍ତୁ, ସାର୍ଙ୍କ ସହିତ କଥା ହେଇଯିବା, ଚଷମା ଗୁଡ଼ିକ ଦେଖିଦେବା, ଗ୍ଲାସ୍ ଗୁଡ଼ା କ'ଣ ଅଛି। ସାର୍, ଖାଲି ଟିକେ ଆମକୁ ଟିକେ ଗ୍ଲାସ୍ ଗୁଡ଼ା ଦେଖେଇଦେବେ, ଚଷମା ଦେଖିବେ, କୋଉ କୋଉ କମ୍ପାନୀ ଅଛି ସାର୍ ଟିକେ କହିଦେବେ।
ଆମ ପାଖରେ ସବୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ନ୍ୟାସନାଲ ବ୍ରାଣ୍ଡ ସବୁ ଫ୍ରେମ୍ସ ଆଭେଲେବଲ୍ ଅଛି। ଆଉ ନ୍ୟାସନାଲ ବ୍ରାଣ୍ଡସ୍ ଉପରେ ଆମେ ଏଇସବୁ ରେବ୍ୟାନ୍ ଆଉ ଭଗ୍ର ଆମେ ଅଥରାଇଜ୍ ଡିଲର ଅଛୁ। ଆଉ ୟା ଛଡ଼ା କିଛି ବି ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଦରକାର ହେଉଛି, ଯଦି ଆପଣ ଅନଲାଇନ୍ ଦେଖୁଛନ୍ତି, ସେଇ ବ୍ରାଣ୍ଡର କମ୍ପାନୀରୁ ଅନଲାଇନ୍ ଦେଖିକି ଆପଣ ଯଦି ଚଏସ୍ କରୁଛନ୍ତି, ସେଇ ସେମ୍ ଭ୍ୟାରିଏଣ୍ଟ ଆମକୁ ଦେଖେଇଲେ ଆମେ 10 to 15 days ଭିତରେ ଅର୍ଡ଼ର କରିକି ମାର୍କେଟଠୁ ଆଉ ଅନଲାଇନ୍ଠୁ ବେଶୀ ଭଲ ଡିସକାଉଣ୍ଟରେ ଆପଣଙ୍କୁ ଦେଇପାରିବୁ।
ସାର୍, ଯୋଉ ଦେଖାଯାଏ ରେବ୍ୟାନ୍ ବ୍ରାଣ୍ଡ କହୁଛନ୍ତି କି ପୋଲାରାଇଜର ବ୍ରାଣ୍ଡ, ଏଇ ବ୍ରାଣ୍ଡ ସବୁ ମାନେ ବହୁତ କଷ୍ଟଲି ବ୍ରାଣ୍ଡ ଥାଏ। ମାନେ ଅଲଗା କମ୍ପାନୀ ହଉ କି କ୍ଲିନିକ୍ ହଉ କି ଆମର ଅନଲାଇନ୍ ସାଇଟ୍ସ ଗୁଡ଼ାକ ହଉ, ସେମାନେ ବହୁତ ପଇସା ନେଇଯାଆନ୍ତି ଦର୍ଶକମାନଙ୍କ ଠାରୁ, କଷ୍ଟମର ମାନଙ୍କ ଠାରୁ, ଯୋଉ ରୋଗୀମାନଙ୍କ ଠାରୁ ବହୁତ ପଇସା ନେଇଯାଆନ୍ତି। ଆପଣଙ୍କର କ'ଣ ମାନେ ଅଛି, ଆମ ଦର୍ଶକମାନଙ୍କ ପାଇଁ ଡିସକାଉଣ୍ଟ ଅଛି ଆପଣଙ୍କ ପାଖରେ?
ହଁ, ଡିସକାଉଣ୍ଟ ଆକ୍ଚୁଆଲି ଆମେ ସମସ୍ତଙ୍କୁ ଦେଉଛୁ। ରେବ୍ୟାନ୍ ଗୋଟେ ବ୍ରାଣ୍ଡ, ଇଟାଲୀର ବ୍ରାଣ୍ଡ, ସେଟା ଇଣ୍ଟରନ୍ୟାସନାଲ ବ୍ରାଣ୍ଡ, ତାର ପ୍ରାଇସିଂ ଅଧିକା ରହୁଛି, ପ୍ଲସ୍ ସିଏ 2 ଇୟର୍ସର ୱାରେଣ୍ଟି ବି ଦେଉଛି, ଯେଉଁଟାକି ନର୍ମାଲ ବ୍ରାଣ୍ଡସରେ ଆପଣଙ୍କୁ ଏତେ ଲମ୍ବା ୱାରେଣ୍ଟି ମିଳିବନି। ବଟ୍ ଯେଉଁଟା କହୁଛନ୍ତି, ଅନଲାଇନରେ ଯଦି ଗୋଟେ ଚଷମା ଦେଖୁଛନ୍ତି ଆପଣ, ଯଦି ଗୋଟେ ରେବ୍ୟାନ୍ ସନଗ୍ଲାସ୍ ଦେଖୁଛନ୍ତି, ୟାର ପ୍ରାଇସ୍ ଅଛି 10,190। ଏଇଟା ଯଦି ଆପଣ ଅନଲାଇନରେ ଏତିକି ହିଁ ପ୍ରାଇସ୍ ଦେଖିବେ, ବଟ୍ ଅନଲାଇନରେ ଡିସକାଉଣ୍ଟ ନଥିବ। ଏଇଟା ଅଲରେଡ଼ି ଡିସକାଉଣ୍ଟେଡ଼ ପ୍ରାଇସ୍ରେ ଥିବ, ଯେହେତୁ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ। ବଟ୍ ଆମ ପାଖରେ ଆସିଲେ ଆମେ ମାର୍କେଟର ସବୁଠୁ ଅଧିକା ଡିସକାଉଣ୍ଟ, ଯେଉଁଟାକି 10 to 20% variant ନେଇକି ଆମେ ଡିସକାଉଣ୍ଟ ଦେଇପାରିବୁ, ଯେଉଁଟାକି
କିଛି ଅନଲାଇନ ସାଇଟ୍ରେ ମଧ୍ୟ ଦେଖା ହଉଛି ଡୁପ୍ଲିକେଟ୍ ବି ପାଉଛନ୍ତି। ଆପଣ ଏଟା ପରଚେସ୍ ମାନେ ଯେତେବେଳେ ଗ୍ରାହକ ମାନଙ୍କୁ ଦଉଛନ୍ତି, ରୋଗୀମାନଙ୍କୁ ଦଉଛନ୍ତି, ତାଙ୍କୁ ବିଲ୍ ପ୍ରୋଭାଇଡ କରୁଛନ୍ତି ଆପଣ?
ହଁ, ଆମେ ବିଲ୍ ପ୍ରୋଭାଇଡ଼ କରୁଛୁ। ଆଉ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ସବୁଥିରେ ତାର ବାରକୋଡ୍ସ ରହୁଛି। ବାରକୋଡ୍ ଆପଣ ସ୍କାନ୍ କଲେ ହିଁ ଆପଣଙ୍କୁ ୟାର ଅରିଜିନାଲିଟି ଜଣାପଡ଼ିଯିବ। ଡାଇରେକ୍ଟ ଆପଣଙ୍କୁ ରିଡାଇରେକ୍ଟ କରିବ। ସେଇ ରେବ୍ୟାନ୍ ଧର ଅଛି, ରେବ୍ୟାନ୍ ଇଣ୍ଡିଆକୁ ରିଡାଇରେକ୍ଟ କରିବ। ତାପରେ ଆପଣ ଜାଣିପାରିବେ ସେ ପ୍ରଡ଼କ୍ଟଟା ଫେକ୍ କି ଅରିଜିନାଲ।
ଆଜ୍ଞା, କ୍ୟାମେରା ଭାଇ ଖାଲି କହିବି, ସୁନ୍ଦର ସୁନ୍ଦର ଗ୍ଲାସ୍ ଗୁଡ଼ା ଯୋଉ ଅଛି, ଚଷମା ଅଛି, ସେଗୁଡ଼ା ସବୁ ଦେଖେଇବେ। ଦେଖନ୍ତୁ, ବଢିଆ କେତେ କେତେ ସୁନ୍ଦର କଳା ଫ୍ରେମ୍ର। ଆପଣ କଳା ଗ୍ଲାସ୍ ଚାହାନ୍ତୁ, ବ୍ଲାକ୍ ଚାହାନ୍ତୁ କି ହ୍ୱାଇଟ୍ ଚାହାନ୍ତୁ କି କଲର ବାଲା ବି ଆପଣ ୟୁଜ୍ କରିପାରିବେ। ପାୱାର ତା ଦେହରେ ଦିଆହବ। ଆପଣ ବଢିଆ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ କୁହନ୍ତୁ କି ନ୍ୟାସନାଲ ବ୍ରାଣ୍ଡ କୁହନ୍ତୁ, ସବୁ ପ୍ରକାର ବ୍ରାଣ୍ଡ। ଆପଣ ଷ୍ଟାଇଲିଶ ବି ଲାଗିବେ, ସମରରେ ୟୁଜ୍ କରିପାରିବେ ନେଇକି, ଆଉ ୱିଣ୍ଟରରେ ୟୁଜ୍ କରିପାରିବେ, ରେନି ସିଜନରେ ମଧ୍ୟ ୟୁଜ୍ କରିପାରିବେ। ତ ବିଭିନ୍ନ ପ୍ରକାର ଷ୍ଟାଇଲିଶ ରହୁଛି, ବିଭିନ୍ନ ପ୍ରକାର ବ୍ରାଣ୍ଡ ରହୁଛି, ବିଭିନ୍ନ ପ୍ରକାର ସିଜନ ପାଇଁ ମଧ୍ୟ ରହୁଛି। ଆପଣ ଆଇକି ମଧ୍ୟ ବହୁତ କମ୍ଫର୍ଟ କରିବ, ଭଲ ଭଲ ବ୍ରାଣ୍ଡ ରହୁଛି। ଆମେ ବି କଥା ହଉଥିଲୁ, ସାର୍ଙ୍କ ସହିତ କଥା ହଉଥିଲୁ, ସାର୍ କହୁଥିଲେ ଯେ ଭଲ ଡିସକାଉଣ୍ଟ ମଧ୍ୟ ସେ ପ୍ରୋଭାଇଡ କରୁଛନ୍ତି ଆପଣଙ୍କୁ। ଯେମିତି ଅଲଗା କ୍ଲିନିକ୍ ମାନଙ୍କର ଯେମିତି ଅଧିକ ପଇସା ଯାଉଛି, ଏଠି ବହୁତ ଶସ୍ତାରେ ନେଗୋସିଏସନ କରିକି ମଧ୍ୟ। ସାର୍, ଯଦି ଆମ ଭିଜୁଆଲ ଭିଡ଼ିଓ ମାଧ୍ୟମରେ ଯୋଉ ଦର୍ଶକମାନେ ଆସନ୍ତି, ଆମର ଭିଉଅର୍ସ ମାନେ, ଆମର କଷ୍ଟମର, ରୋଗୀମାନେ ଯିଏ ଆସନ୍ତି, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ରହିବ କି ସାର୍?
ସିଓର। ଆପଣଙ୍କ ଭିଡ଼ିଓ ଦେଖିକି ଯଦି କିଏ ଆସୁଛନ୍ତି କଷ୍ଟମର, ତାଙ୍କ ପାଇଁ ଆମେ ଅଲଗା ଡିସକାଉଣ୍ଟ ପ୍ରୋଭାଇଡ଼ କରିବୁ। ଯିଏ ପେଜ୍କୁ ଆପଣଙ୍କର ଲାଇକ୍, ଫଲୋ, ସବସ୍କ୍ରାଇବ୍ ଯଦି କରୁଛନ୍ତି, ତାଙ୍କ ପାଇଁ ଆଡ଼ିସନାଲ୍ 5 ଟୁ 7%ର ଡିସକାଉଣ୍ଟ ରହିବ। ନର୍ମାଲ୍ ଡିସକାଉଣ୍ଟ ବାଦ ଏକ୍ସଟ୍ରା 5 ଟୁ 7%ର ଡିସକାଉଣ୍ଟ ରହିବ ଆମେ
କ୍ୟାମେରାମ୍ୟାନ୍ ଟିକେ ସାମ୍ନାରେ ପକେଇବେ। ସାମ୍ନାରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଗ୍ଲାସ୍ ଗୁଡାକ ଅଛି, ଆମେ ଆପଣଙ୍କୁ ଦେଖାଉଛୁ। ବଢିଆ ଫ୍ରେମ୍ ଅଛି, ଯୋଉ କଲେଜ ଛୁଆ, ସ୍କୁଲ ଛୁଆ ମଧ୍ୟ ନେଇକି ସେଟା ୟୁଜ୍ କରିପାରିବେ। ଯେଉଁମାନେ ଜବ୍ କରୁଛନ୍ତି ସେ ସବୁ ଏଇ ଦେଖନ୍ତୁ, ପୁରା ଏଇ ଗ୍ଲାସ୍ ଗୁଡା ସବୁ ଜେଣ୍ଟାଲ ଗ୍ଲାସ୍ ଗୁଡାକ, ଜେଣ୍ଟାଲ ଗ୍ଲାସ୍ ବହୁତ ବଢିଆ ଲାଗିବ। ଆପଣ ଯଦି ସନଗ୍ଲାସ୍ ମଧ୍ୟ ଅଛି, ସନଗ୍ଲାସରେ ପାୱାର ରହୁଛି, ଆପଣ ଆସିକି ମଧ୍ୟ ନେଇପାରିବେ। ସୁନ୍ଦର ସୁନ୍ଦର ଗ୍ଲାସ୍ ଦେଖିକି ମଧ୍ୟ ଆମ ମନ ମଧ୍ୟ ମୁଗ୍ଧ ହେଇଯାଉଛି। ଆପଣ ଥରେ ଆସନ୍ତୁ, ଆପଣ I test କରନ୍ତୁ, ସାର୍ ସହ କଥା ହୁଅନ୍ତୁ। ତାଙ୍କ ନମ୍ବର ବି ମୁଁ ସାର୍ଙ୍କୁ ପଚାରି ଦଉଛି, ସାର୍ଙ୍କ ଆଡ୍ରେସ୍ ବି। ସାର୍, ଦର୍ଶକମାନଙ୍କୁ ଖାଲି ଆପଣଙ୍କ ଆଡ୍ରେସ୍ ଆଉ ଆପଣଙ୍କର ଟିକେ ଫୋନ୍ ନମ୍ବର କହିଦେବେ, ଆମେ ବି ଭିଡ଼ିଓରେ ମେନସନ୍ କରିଦେବୁ ଆପଣଙ୍କ ନମ୍ବରଟା।
ଆମର କ୍ଲିନିକଟା ସିଚୁଏଟେଡ୍ ଅଛି ଏକଦମ ରସୁଲଗଡ଼ର ପାଲା ମଣ୍ଡପ, ପାଲା ମଣ୍ଡପର ବ୍ୟାକ୍ ସାଇଡ଼୍ରେ, ଫର୍ଷ୍ଟ ଫ୍ଲୋରରେ, ପ୍ଲଟ୍ ନମ୍ବର 238, ନିୟର ପାଲା ମଣ୍ଡପ ହେଲା, ଲ୍ୟାଣ୍ଡମାର୍କ ହେଲା ପାଲା ମଣ୍ଡପ ଆଉ ରସୁଲଗଡ଼, ଭୁବନେଶ୍ୱର। ଆଉ ମୋର ମୋବାଇଲ ନମ୍ବର ହେଲା 7440102210। ଆଉ ୱେବସାଇଟ୍ ବି ଆମର ଅଛି, eyesmatter.odo.com। ଆପଣ ଭିଜିଟ୍ କରିପାରିବେ। ନହେଲେ ଗୁଗଲ୍ ମ୍ୟାପ୍ରେ ବି ଯଦି ସର୍ଚ୍ଚ କରୁଛନ୍ତି ଆଇଜ୍ ମ୍ୟାଟର୍ ଭୁବନେଶ୍ୱର, ତ ଗୋଟେ ହିଁ ଲୋକେସନ୍ ଆସିବ। ଆପଣ ଡାଇରେକ୍ଟଲି ସେଇଠୁ ଆମକୁ ଭିଜିଟ୍ କରିପାରିବେ।
ଆଉ ଦର୍ଶକ ବନ୍ଧୁ, ଦେଖିପାରୁଥିଲେ ସାର୍ ଜଣ କହିବା କଥା ଯେ ତାଙ୍କର ଆଡ୍ରେସ୍ ମଧ୍ୟ ଦେଲେ, ବହୁତ ଇଜି। ଭୁବନେଶ୍ୱର ରସୁଲଗଡ଼ କହିଲେ ସମସ୍ତେ ଜାଣିଛନ୍ତି। ରସୁଲଗଡ଼ ଲୋକେସନ ଅଛି, ପାଖାପାଖି ପାଲାମଣ୍ଡପ ସାମ୍ନାରେ ଅଛି। ଆପଣ ଆସି ଭିଜିଟ୍ କରିପାରିବେ। ସୁନ୍ଦର ସୁନ୍ଦର ଗ୍ଲାସ୍ ଅଛି। ଆପଣ ବଢିଆ କଥା ହଉଛି, ଆପଣ ମାଗଣାରେ ଚକ୍ଷୁ ଟେଷ୍ଟ କରିପାରିବେ। ହାଇ କ୍ୱାଲିଟି ଏବଂ ଅପଡେଟେଡ୍ ମେସିନ୍ ସବୁ ଅଛି, ମେସିନ୍ ମାଧ୍ୟମରେ କରିପାରିବେ। ଆଉ ଆପଣ ମଧ୍ୟ ଆସିକି ମଧ୍ୟ ସାର୍ ସହିତ ପରାମର୍ଶ ନେଇପାରିବେ। ଯଦି ଆପଣଙ୍କୁ କିଛି ଅଲଗା କିଛି ମେଡିକାଲ ଟ୍ରିଟମେଣ୍ଟ ଦରକାର ପଡ଼େ, ଅପରେସନ ଲେବୁଲର, ସାର୍ ମଧ୍ୟ ବହୁତ ନେଗୋସିଏସନ ପ୍ରାଇସରେ ଆପଣଙ୍କୁ କରିଦେବେ, ବହୁତ ବଢିଆ ପ୍ରାଇସରେ କରିଦେବେ। ଆଉ ଏଭଳି ସର୍ଭିସ ଆମେ କୋଉଠି ଦେଖିନାହୁଁ, ଆଜି ଏ କ୍ଲିନିକରେ ପ୍ରଥମ ଥର ପାଇଁ ଦେଖିଲୁ। ଆପଣ ଥରୁଟିଏ ଆସନ୍ତୁ, କ୍ଲିନିକ ଭିଜିଟ୍ କରନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ହେଉଛି ବଡ଼ ସମସ୍ୟା। ଆଖି ହେଉଛି ମଣିଷର ହେଉଛି ନେତ୍ର। ମଣିଷ ସବୁ କିଛି ଦେଖିପାରେ, ଆଖି ମାଧ୍ୟମରେ ସବୁ କିଛି ଜାଣିପାରେ, ଦୁନିଆ ଦେଖିପାରେ। ଆପଣ କେବେ ଆପଣ ଆଖି ପାଇଁ କେବେ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଖି ହେଉଛି ବହୁତ ସେନ୍ସିଟିଭ। ଆପଣ ଆଖି ଯଦି ହରାଇ ଦେଉଛନ୍ତି, ଦୁନିଆରେ କିଛି ବି ଜିନିଷ ଆପଣ ଦେଖିପାରିବେ ନାହିଁ, ହରାଇ ଦେବେ ସାରା ଜୀବନ। ଆପଣ ଆସନ୍ତୁ କ୍ଲିନିକରେ, ସାର୍ଙ୍କ ସହିତ କଣ୍ଟାକ୍ଟ ନମ୍ବର ଦିଆହେଲା, ଆପଣ କଣ୍ଟାକ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଯଦି କମେଣ୍ଟ ବକ୍ସରେ ଜଣାନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ସାର୍ଙ୍କ ସହିତ ମଷ୍ଟ ବି ତାଙ୍କୁ କଣ୍ଟାକ୍ଟ କରନ୍ତୁ ସଙ୍ଗେ ସଙ୍ଗେ, ଇମିଡ଼ିଏଟଲି ମଧ୍ୟ ଅଫର ଅଛି, ଇମିଡ଼ିଏଟଲି କଣ୍ଟାକ୍ଟ କରନ୍ତୁ। ଆପଣ I କ୍ଲିନିକ୍ ଆସି ଭିଜିଟ୍ କରି ଆପଣ ନିରୋଗ ରୁହନ୍ତୁ, ଆପଣ ଆଖିକି ସୁସ୍ଥ ରଖନ୍ତୁ।